ବର୍ତ୍ତମାନ ଏ ସମୟରେ ଯେଉଁ ବିଶ୍ୱରେ ମହାମାରୀର ଭୟଙ୍କର ସମୟ, ସମଗ୍ର ବିଶ୍ୱବାସୀ ଚିନ୍ତିତ। ସରକାର ପ୍ରଶାସନ ସ୍ତରରେ, ରାଜନୀତି ତୁଙ୍ଗ ବ୍ୟକ୍ତିମାନଙ୍କ ଦ୍ୱାରା ତଥା ସମାଜର ବହୁ ରକ୍ଷଣଶାଳୀ ବ୍ୟକ୍ତିମାନେ ଚିନ୍ତା ପ୍ରକଟ କରିଛନ୍ତି। ପ୍ରୟାସ ମଧ୍ୟ ଚାଲିଛି କେମିତି ଏ ରୋଗ ଦୂରେଇ ଯିବ, ଏ ମହାମାରୀ ସମସ୍ତେ ମୁକ୍ତ ହେବେ, ଏଥିପାଇଁ ବହୁତ ଚିନ୍ତା କରୁଛନ୍ତି। ତେଣୁ ବହୁ ଭାବରେ ଲୋକମାନେ ଏ ପାଇଁ ପ୍ରୟାସ କରୁଥିବାରୁ ସେମାନଙ୍କୁ ପାଖରେ ମୋର ଚିରକୃତଜ୍ଞ। ଭଗବାନ ଜଗନ୍ନାଥ ମା ଶାରଳାଙ୍କ ଦୟାରୁ ସେମାନଙ୍କର ଯେଉଁ ଦେଶ ପାଇଁ ଆମ କରୋନା ସେବା କରିବା ପାଇଁ ଯେଉଁମାନେ ପ୍ରୟାସ ବିଭିନ୍ନ ଭାବରେ କରିଛନ୍ତି, ସେମାନଙ୍କୁ ମୁଁ ଅନ୍ତର ଭରି ସ୍ୱାଗତ ଏବଂ ସବୁକିଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଉ ଯେଉଁ ପଦକ୍ଷେପ ନେଉଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବି। ମୋର ଚିର ଆରାଧ୍ୟ, ଚିର ବନ୍ଦନୀୟ, ଚିର ପରମକାରିଣୀ ମା, ପ୍ରାତଃ ସ୍ମରଣୀୟ ମା ଶାରଳାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଜନନୀ ମୋର ସିଏ, ଯାହାଙ୍କ ଯୋଗୁଁ ଏ ଅଧମ କିଛି ଆପଣମାନଙ୍କୁ କହିଛି, କହିବାକୁ ଯାଉଛି, କହିଛି। ଏବଂ ସେ ଶାରଳା ଝଙ୍କଡ଼ ବାସିନୀ ମା ଶାରଳା ଝଙ୍ଖଣ୍ଡ ବାସିନୀ, ତାଙ୍କର ତ ବହୁ ବିଧି ଅଛି। ଏ ଉତ୍କଳର ନାଁ ଯେମିତି ଭିନ୍ନ ଭିନ୍ନ ଭାବରେ କୁହାଯାଇଛି, ତେଣୁ ମା ସତ୍ୟ ତ୍ରେତୟା ଦ୍ୱାପରରେ ଯେତେବେଳେ ଲୀଳା କରିଛନ୍ତି ଏ କ୍ଷେତ୍ରରେ, ଏ ବାଣୀ କ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ମା ଶାରଳା ପ୍ରତିଷ୍ଠିତ କୁହାଯାଇଛି। ପରଶୁରାମ ତାଙ୍କୁ ଠାବ କରିଥିଲେ ତ୍ରେତୟାରେ। ଭଗବାନ ଅବତାରୀ ପୁରୁଷ ଥିଲେ ପରଶୁରାମ, କେଡ଼େ ବଡ଼ ପୁରୁଷୋତ୍ତମ। ସେ କୁଆଡ଼େ ତପସ୍ୟା କରିବାକୁ ଆସିଥିଲେ ଏବଂ ପୂର୍ବ ଦିଗରେ ସମୁଦ୍ର ଅଛି, ସେଠି ତପସ୍ୟା କରିବେ। ସେ ତପସ୍ୟା କ୍ଷେତ୍ରରେ ମାଆଙ୍କୁ ସେ ଆବିଷ୍କାର କରିଥିଲେ। ସେ ତ ପୁରାଣରେ ବହୁତ କଥା ବର୍ଣ୍ଣନା ଅଛି। ଏବଂ ଶାରଳାଙ୍କ ମହିମା ମାହାତ୍ମ୍ୟ ଯେତିକି ଅଛି, ଯେଉଁ ରହସ୍ୟମୟ, ତାକୁ କେହି ଗୋଟିଏ କଥାରେ, ଗୋଟିଏ ସର୍ଟରେ, ଗୋଟିଏ ସମୟରେ କହିପାରିବ ନାହିଁ। ମା ଶାରଳା ଏଭଳି ଏକ ଦେବୀ, ଏଭଳି ଏକ ପୂର୍ଣ୍ଣିମାମୟ କର୍ମମୟ ଦେବୀ, ଏଭଳି ଆନନ୍ଦଦାୟିନୀ ମା, ତାଙ୍କ ମହିମା ମୁଁ ବର୍ଣ୍ଣନା କରିବା ଅବର୍ଣ୍ଣନୀୟ। ତେଣୁ ମାଙ୍କର ଅତୀବ ମହିମାକୁ ଆପଣମାନେ ଯଦି ଶୁଣିବେ, ଜାଣିବେ, ତାଙ୍କ ଦର୍ଶନ କରିବେ, ତାଙ୍କ ପାଖରେ ପହଞ୍ଚିଯିବେ। ଏଭଳି କରୁଣାମୟୀ ମା ବୋଧେ ଅନ୍ୟ କେଉଁଠି ଦେଖିବା। ମା ତ ସବୁ ରୂପରେ ଅଛନ୍ତି, କିନ୍ତୁ ସେ କରୁଣାମୟୀ, କରୁଣାର ଭଣ୍ଡାର। ଏ ଦେଶରେ ଲେଖକ, କବି, ସାହିତ୍ୟିକ, ଆଧ୍ୟାତ୍ମିକବାଦଠୁ ଆରମ୍ଭ କରି ସାଧୁ ସନ୍ଥ ପର୍ଯ୍ୟନ୍ତ ଯିଏ କେହି ହଉ, ଯେ ତା କଣ୍ଠରେ ସେ ନ ବସିଲେ, ସେ ବାଗଦେବୀ, ସେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ସ୍ୱରୂପା, ସେ ତା କଣ୍ଠରେ ନ ବସିବ, ସେ ତା ବାକ ସ୍ମରିବ ନାହିଁ। ତାଙ୍କର ମହିମା ଅନନ୍ୟ। ଶାରଳା ଦାସ ତାଙ୍କୁ ମହାଭାରତରେ ତାଙ୍କ ଗୁଣକୀର୍ତ୍ତନ କରିଛନ୍ତି ଏବଂ ତାଙ୍କ ମହିମା ମାହାତ୍ମ୍ୟରୁ ସିଏ ଅଖଣ୍ଡ ଭାରତ ଲେଖିଛନ୍ତି, 18 ଖଣ୍ଡ ମହାଭାରତ। ୟା ସହିତ ମଧ୍ୟ ଆଉ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ଶାରଳା ଦାସ କ'ଣ ଥିଲେ ଆପଣମାନେ ତାଙ୍କ ବିଷୟରେ, ଶାରଳା ସାହିତ୍ୟ ସଂସ୍କୃତି, ଶାରଳାଙ୍କ ଉପରେ ବହୁତ କଥା, ଶାରଳା ଦାସଙ୍କ ଉପରେ ବହୁତ କଥା ଆଲୋଚନା ଚାଲିଛି ଏବଂ ପର୍ଯ୍ୟାଲୋଚନା ଚାଲିଛି। ଶାରଳା ଦାସଙ୍କ କଥା ତ ବହୁତ ଜ୍ଞାନୀ ଗୁଣୀ ଲେଖକ, ସାହିତ୍ୟିକ, ଅଧ୍ୟାପକ, ପ୍ରଫେସର ମାନେ ବିଭିନ୍ନ ପ୍ରକାର କହୁଛନ୍ତି। ତାଙ୍କ ନାଁରେ ମଧ୍ୟ ଶାରଳା ସମ୍ମାନ ମଧ୍ୟ ଦିଆଯାଉଛି। ତେଣୁ ମା ଶାରଳା ହେଉଛନ୍ତି ପରମ ବୈଷ୍ଣବୀ, ସିଏ ହେଉଛନ୍ତି ବିଷ୍ଣୁ ବଲ୍ଲଭୀ, ଶିବ ବଲ୍ଲଭୀ, ବ୍ରହ୍ମା ବଲ୍ଲଭୀ ଗୋଟିଏ ଦୃଷ୍ଟିରେ। ସିଏ ବ୍ରହ୍ମାଙ୍କ ରୂପରେ ସାବିତ୍ରୀ ଅଛନ୍ତି ତ ବିଷ୍ଣୁଙ୍କ ପାଖରେ ଲକ୍ଷ୍ମୀ ରୂପରେ ଅଛନ୍ତି ଏବଂ ଶିବଙ୍କ ପାଖରେ ସେ କାଳୀ ରୂପରେ ଅଛନ୍ତି। ତେଣୁ ତାଙ୍କୁ ବୁଝିବା ବଡ଼ ଗହନ। ତେଣୁ ତ୍ରୟ ରୂପ ଧାରିଣୀ, ତ୍ରିଗୁଣମୟୀ, ହିଳିଙ୍ଗ ଶିଳିଙ୍ଗ କ୍ଲିଙ୍ଗ ତାଙ୍କ ତ୍ରିଭୁଜ ଧାରଣ ମନ୍ତ୍ରର ବୀଜାକ୍ଷରୀ। ତାଙ୍କର ଚଣ୍ଡୀରେ ଶାରଳାଙ୍କର ଯେଉଁ ଚଣ୍ଡୀ, ମା ଶାରଳାଙ୍କୁ ଝଙ୍କଡ଼ ବାସିନୀ ଚଣ୍ଡୀ ବୋଲି କୁହାଯାଇଛି। ଶାରଳା ଦାସ କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଥମେ ସେଇଠୁ ରାସ ଆରମ୍ଭ କରିଥିଲେ, ଯେଉଁ ରାସ ଆଦ୍ୟ ରାସ, ଏବଂ ଅଚ୍ୟୁତ ଅତି ତନ୍ମୟ ଭାବରେ ମା ଝଙ୍କଡ଼ପୁର ମାଡ଼ି ବସିଛୁ, ମା ଝଙ୍କଡ଼ପୁର ବାସିନୀ ଶାରଳା, ତୋ ପାଦରେ ଅନନ୍ତ କୋଟି ପ୍ରଣାମ। ତେଣୁ ଅଚ୍ୟୁତାନନ୍ଦଙ୍କର ରାସତତ୍ଵ ଏତେ ଗୁହତ୍ତମ ଯେ ପ୍ରଥମ କରି ସେ ଶାରଳା ମଣ୍ଡଳରେ ଆରମ୍ଭ କରିଥିଲେ। ଶାରଳା ଦାସଙ୍କ ପରବର୍ତ୍ତୀ ସମୟରେ କେଉଁ ସନ୍ଥ କ'ଣ ଶାରଳାଙ୍କ ଉପରେ ଲେଖିଥିଲେ ତାର ପ୍ରମାଣ ପର୍ଯ୍ୟନ୍ତ ସଠିକ ନାହିଁ। କିନ୍ତୁ ଶାରଳା ଦାସଙ୍କ ବଂଶଧରର ଜଣେ ଚିନ୍ତାମଣି ପରିଚୟ ଥିଲେ। ଆମ ପାଖରେ ଗୋଟେ ପାଣ୍ଡୁଲିପି ଅଛି, ସେ ହେଉଛି ଚିନ୍ତାମଣି ଗୀତା। ଆପଣ ଗୋଟେ ତା ଦେହରେ ଯେଉଁ ତତ୍ତ୍ୱ ପାଇବେ ସେ ତତ୍ତ୍ୱ କେହି ଜାଣେ। ଗୋଟେ ତତ୍ତ୍ୱ ଅଛି ଧାରାଚକ୍ର ତତ୍ତ୍ୱ, ମାନେ ପରିସ୍ରା ଧାରାରୁ ଭବିଷ୍ୟତ ବାଣୀ ଜାଣିପାରିବେ। ଲୋକମାନେ ଜାଣିପାରୁନାହାନ୍ତି। ମାନେ ଗୋଟେ ସ୍ୱର ତତ୍ତ୍ୱରୁ ଯେମିତି ଭବିଷ୍ୟତ ଜାଣିବ, ଗୋଟେ ଲୋକ ସକାଳୁ ଉଠି ପରିସ୍ରା କଲେ, ପରିସ୍ରା ଫେଣ ଭଳିଆ ହେଲେ, ସର୍ପ ଭଳିଆ ହେଲେ, ବୁନ୍ଦୁ ବୁନ୍ଦୁ ପଡ଼ିଲେ, ଦିଗ୍ର ଗତି ହେଲେ, ଗର୍ଜନ ସ୍ୱର ହେଲେ, କୋଉ ପରିସ୍ରା କ'ଣ ରୂପ ନେଲେ ତା ଦେହରୁ ମଧ୍ୟ ଭବିଷ୍ୟତବାଣୀ କହିଦିଆ ବୋଲି ସେ ଶାରଳା ଦାସଙ୍କ ନାତିପୁତ୍ର ଚିନ୍ତାମଣି ପରିଜା ଚିନ୍ତାମଣି ଗୀତା ଲେଖିଛନ୍ତି। ତା ଦେହରେ ଷଡ଼ଚକ୍ର ନିରୂପଣ, ସପ୍ତାଙ୍ଗ, ଅଷ୍ଟାଙ୍ଗ ରହିଛି। ଯେମିତି ଶାରଳା ଦାସ ଅଖଣ୍ଡ ମହାଭାରତରେ ଶାରଳାଙ୍କ ମହିମା ବର୍ଣ୍ଣନା କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରିଛନ୍ତି। ତେଣୁ ମା ବାଗଦେବୀ ଶାରଳା କ'ଣ ତାଙ୍କ ମହିମା ବର୍ଣ୍ଣନା କରିବା ଜ୍ଞାନ ବିଜ୍ଞାନର ଉର୍ଦ୍ଧ୍ୱରେ ସେ, ତାଙ୍କୁ ଜ୍ଞାନୀ ବିଜ୍ଞାନୀ କେହି ପାଇବେ ନାହିଁ। କଳାପାହାଡ଼ କୁଆଡ଼େ ଆସିଥିଲା ଯାହା ଶୁଣାଯାଏ, କଳାପାହାଡ଼ କ'ଣ କରିବ ତାଙ୍କର, କୁଆଡ଼େ ପାଣିରେ କଳସ ଧରିକି ରହିଲେ ସେ କଥା ଅଛି। କିନ୍ତୁ ମା ତ ନିଜେ ସ୍ୱୟମ୍ଭୁ, ନିଜେ ଶିବ ଘରଣୀ, ନିଜେ ପ୍ରତିଷ୍ଠିତ ମା। ମୁଁ ଏତିକି ମାତ୍ର କହିବି, ତାଙ୍କ ତତ୍ତ୍ୱ ତ ଚଣ୍ଡୀ ତତ୍ତ୍ୱ ତ ଅନନ୍ୟ। ମାଙ୍କର ତନ୍ତ୍ର ତତ୍ତ୍ୱ ହଉ, ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ମାଙ୍କର ବହୁତ ରହିଛି, କାରଣ ରହିଛି। କିନ୍ତୁ ଗୋଟିଏ କଥା କହିବି, ସେ ପରମ ବୈଷ୍ଣବ ରୂପରେ ଆପଣ ଶରଣାଗତ ହେଲେ ତାଙ୍କ କୃପା ପାଇବେ। ଶାରଳା ଦେବୀ ଅଖଣ୍ଡ ଭାରତକୁ ପଦାୟନକାରୀ। ଯେମିତି ଆପଣଙ୍କର ଭାରତ ବର୍ଷରେ ବହୁ ଜାଗାରେ ବହୁ ଦେବୀ ଅଛନ୍ତି, ଶାରଳା ସେମିତି ଏ ଝଙ୍କଡ଼ ବାସିନୀ ଜଗତସିଂହପୁର ବା ଶାରଳା ମଣ୍ଡଳରେ ଥିଲେ ମଧ୍ୟ ଶାରଳା ହେଇ ବୋଲି ସେ ସମଗ୍ର ବିଶ୍ୱକୁ ଭାରତୀ ରୂପରେ, ବିଶ୍ୱ ଭାରତୀ ରୂପରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମାଙ୍କ କଥା ତ ବହୁ ରହସ୍ୟମୟ। ତା ସେ ଜନନୀର ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ତାଙ୍କ କୃପା ହେଲେ ସେ ତ ଜଗତର ଠାକୁରାଣୀ, ମୋର ମା ବଡ଼ ଭାଇଆଣୀ। ଶାରଳାଙ୍କର ମହିମା ଅନନ୍ୟ। ଓମ୍ ଶ୍ରୀ ଶାରଦାୟ ନମଃ। ବିଶ୍ୱର ମଙ୍ଗଳ କରନ୍ତୁ ମା। ଜୟ ମା ଶାରଳା।